ରାତିରେ ମଦ ପିଇବାକୁ ଆସିଲା ବେଳେ ଓଲଟିଲା କାର, ଜଣେ ଗୁରୁତର। ବିଳମ୍ବିତ ରାତିରେ ଦୁଇ ଜଣ ବ୍ୟକ୍ତି କାଉଣ୍ଟରକୁ ମଦ ପିଇବାକୁ ଦ୍ରୁତ ଗତିରେ ଆସୁଥିଲା ବେଳେ ରାସ୍ତା ପାଖ ବିଲକୁ ଫିଲ୍ମ ଷ୍ଟାଇଲରେ ଖସି କାଉଣ୍ଟର ପକ୍କା ବେଢ଼ାରେ ମାଡ଼ ହେଲା ଅଲ୍ଟୋ କାର। ଜଣେ ଗୁରୁତର, ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ସତ୍ସଙ୍ଗ ବିହାରଠାରେ। ସତ୍ସଙ୍ଗ ବିହାରଠାରେ ଥିବା ବିଦେଶୀ ମଦ କାଉଣ୍ଟରକୁ ବିଳମ୍ବିତ ରାତିରେ ଦୁଇ ଜଣ ବ୍ୟକ୍ତି ମଦ ପିଇବାକୁ ଦ୍ରୁତ ଗତିରେ ଏକ ମାରୁତି ଅଲ୍ଟୋ କାର ଆସୁଥିଲା ବେଳେ କାରଟି ଫିଲ୍ମ ଷ୍ଟାଇଲରେ ରାସ୍ତା ପାଖ ବିଲକୁ ଖସି ମଦ କାଉଣ୍ଟର ପକ୍କା ବେଢ଼ାରେ ମାଡ଼ ହୋଇଥିଲା। ଫଳରେ ଗାଡ଼ିର ପଛପଟ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଥିଲା। କାର ଆଗରେ ବସିଥିବା ଜଣେ ଗୁରୁତର ହୋଇଥିଲା ବେଳେ ଅଳ୍ପକେ ରକ୍ଷା ପାଇଥିଲେ ଡ୍ରାଇଭର। ଡ୍ରାଇଭର ଜଣଙ୍କ ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ ଗୁରୁତରକୁ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କର କୌଣସି ପରିଚୟ ମିଳିପାରି ନାହିଁ ଏପର୍ଯ୍ୟନ୍ତ। ପୋଲିସ କାର ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।